ଯାଅ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu ଭାଇ ବ୍ଲଗ। ଆଜି ସାହୁ ଭାଇ ଟିକେ ପଳେଇ ଆସିଛି ଏୟାରପୋର୍ଟ, ତା ସହିତ ତାର କଲେଜର ସାଙ୍ଗ ଆୟୁଷ ଅଛି। ଏୟାରପୋର୍ଟ ସେ ଆସିବାର କାରଣ ହେଉଛି ତାର ଆଉ ଗୋଟେ କଲେଜର ଭଲ ସାଙ୍ଗ ଡୋରା, ଯିଏକି ଆସୁଛି ବାଙ୍ଗାଲୋରରୁ ମାର୍ଚ୍ଚ 2020ଠୁ। ତ ତା ସହିତ ମୋର ଦେଖା ହେଇନି। କୋଭିଡ଼ ଯେବେଠୁ ଷ୍ଟାର୍ଟ ହେଇଛି, କଲେଜ ତ ବନ୍ଦ, ମୁଁ ତା ପରଠୁ ଆଉ ଦେଖିନି। ଆଜି ପୁରା ମୁଁ ଏକ୍ସାଇଟେଡ଼ ଅଛି, ଦେଖିବା ଡୋରା ସହିତ ତାକୁ ପୁରା ସରପ୍ରାଇଜ୍ ଦେବା ଟିକେ। ହଉ ଆୟୁଷ, ତୁ ଆଗ ଯିବୁ, ତାକୁ ନେଇକି ଆସିବୁ। ତାକୁ କହିବୁନି ଯେ ମୁଁ ଆସିବି ବୋଲି। ମୁଁ ଯିବି, ତାକୁ ସରପ୍ରାଇଜ୍ ଦେବି, ତା ରିଆକ୍ସନଟା କ୍ୟାପଚର କରିବା। ଆଉ ଚାଲ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲ। ଆଉ ସାଙ୍ଗମାନେ, ଆୟୁଷ ତ ପଳେଇଛି ଡୋରାକୁ ଆଣିବା ପାଇଁ। ସେ କହିନି ଏପର୍ଯ୍ୟନ୍ତ ଯେ ମୁଁ ତା ସହିତ ଆସିଛି ବୋଲି। ସେ ଡୋରାକୁ ନେଇକି ଆସୁ, ମୁଁ ପଛପଟେ ଯାଇ ତା ସରପ୍ରାଇଜ୍ ଦେବି। ମୋ ସାମ୍ନାରେ ଦେଖିପାରୁଥିବେ, ମୁଁ ଏଇ ବୋର୍ଡ଼ ପଛପଟେ ଲୁଚିକି ତାଙ୍କର କ୍ୟାପଚର କରିଛି। ମୋ ସାମ୍ନାରେ ଦେଖିପାରୁଥିବେ, ସେ ଯେଉଁ ଦୁଇ ଜଣ ଆସୁଛନ୍ତି, ଆୟୁଷର ଡୋରାର ଆସିଛନ୍ତି। ମୁଁ ତାଙ୍କୁ ତ କହିନି ମୁଁ ଆସିଛି ବୋଲି। ତା ପଛପଟେ ଯାଇ ସରପ୍ରାଇଜ୍ ଦେବି। ଆଉ ସରପ୍ରାଇଜ୍!
ଆବେ, ତୁ କୁଆଡ଼େ ଆସିଗଲୁ?
ତୁ ଜାଣିଥିଲୁ ମୁଁ ଆସିବି ବୋଲି?
ନାଇଁ।
ଆଉ ଏଦିନ କେମିତି ରହିଲୁ ଆମକୁ ନ ଦେଖିକି ଦି ଜଣକୁ? ତ ମନେ ପଡ଼ିଲାନି କିଛି ଆମ କଥା?
ବଢିଆ ଲାଗୁଛି ଦେଖ। ହଁ, ମନେ ପଡୁଥିଲା, ହ୍ୱାଟ୍ସଆପରେ କଥା ହଉଥିଲୁ।
ରାତିରେ ସ୍ୱପ୍ନ ଦେଖୁଥିବୁ ଥରେ।
ହ୍ୱାଟ୍ସଆପରେ କଥା ହଉଥିଲୁ ବା।
ହ୍ୱାଟ୍ସଆପରେ କଥା ହଉଥିଲୁ।
ହଁ, ତୁ ତ ମାଣ୍ଡୁ ତ ଆର
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ମୁଁ ଯାହା ପାଇଁ ୱେଟ୍ କରିଥିଲି ପଳେଇ ଆସିଛି, ଏମ୍ ଶେଖର ଡୋରା, ମହେନ୍ଦ୍ର ଶେଖର ଡୋରା। ଆଉ 2 ବର୍ଷ ପରେ ଦେଖା ହେଲା ପରେ ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆମ
ଭୁବନେଶ୍ୱରକୁ ରିଟର୍ନ କଲି।
ଭୁବନେଶ୍ୱର 2 ବର୍ଷ ପରେ ରିଟର୍ନ କଲା। ସାଙ୍ଗମାନେ, କରୋନା ତ ସବୁ ପୁରା ଧ୍ୱଂସ କରିଦେଇଥିଲା। ଦେଖିପାରୁଥିବ, ମୋର 2 ଜଣ ସାଙ୍ଗ ମୁଁ 2 ବର୍ଷ ପରେ ଦେଖା ହଉଛି। ଆଉ ସାଙ୍ଗମାନେ, ତମେ ରେଡି ତ?
ହଁ, ଚାଲ ଯିବା ଆଉ।
ଆଉ ଆଜି କ'ଣ ପ୍ଲାନ୍ କ'ଣ କରିବା ତାହେଲେ କୁହ।
ସାର୍ଟିଫିକେଟ ଆଣିବା।
ସାର୍ଟିଫିକେଟ ଆଣିବା, ଖଟି କରିବା ଆଉ ଚାଲ।
ଆଉ ଖାଇକି ଆଇଛୁ? କ'ଣ ଖାଇଛୁ?
ଆରେ।
ମୁଁ ସେ ଏଥିରେ ଫ୍ଲାଇଟରେ ଗୋଟେ ଚାଉମିନ ଖାଇଲି,
ଆବେ ଶୁଣୁନୁ ବେ।
ହୁଁ।
ଆଉ ଘରୁ ପରଟା ଦିଟା ଖାଇଲି, ପରଟା ଆଳୁ ଖାଇଲି।
ହଉ ଚାଲ, ଆଉ କ'ଣ ଖାଇଦେବା ମିଶିକି। ଆଉ ହଉ ସାଙ୍ଗମାନେ, ଚାଲ ଚାଲ ଯିବା, କ'ଣ କ'ଣ ହଉଛି ସବୁ କ୍ୟାପଚର କରିବା।
ହଁ, ମନେ ପଡୁନି କଣ?
ଆଉ ଚାଲ। ଏବେ ତ ଆମେ ଏୟାରପୋର୍ଟରୁ ଆସିକି ଟିକେ ଆମ କଲେଜକୁ ପଳେଇ ଆସିଛୁ। କଲେଜର ସବୁ ପୁରୁଣା ୟାଦ ଟିକେ ତାଜା କରିବୁ, ଟିକେ ବୁଲିବୁ, ତାପରେ ଯିବୁ।
ହଁ।
ଭୋକ ତ ଲାଗିଲାଣି, ଖାଇବୁ।
ହଁ।
ଆଉ ଡୋରା, ତୁ କେତେ ଦିନ ପରେ କଲେଜ ଆସିଲୁଣୁ?
ଏ 2-3 ବର୍ଷ ହେଲାଣି ଆଉ।
ଭଲ ଲାଗୁଛି କଲେଜଟା ନା ଏବେ?
ହୁଁ, ପୁରା ନୂଆ ହେଇଯାଇଛି।
ମନେ ପଡୁନା ବହୁତ?
ହଁ।
ଆଉ ମୋ କଥା ମନେ ପଡୁନଥିଲା କିରେ?
ନା।
ମୋ କଥା ମନେ ପଡୁନଥିଲା? ଟିକେ କାନ୍ଦେ କାନ୍ଦେ କାନ୍ଦିଦେ, ଆମର ଟିକେ ଭ୍ୟୁଜ ପଳେଇ ଆସିବ। ହଁ, ତମେ ତ ବହୁତ ଦିନ ପରେ ଆସିଲ।
ତୁ
ମୁଁ ତ 2-3 ଦିନ ପୂର୍ବରୁ ଆସିଥିଲି ଆଲୁମିନି ମିଟ୍ ପାଇଁ। ତୁ କେବେ ଆସିଥିଲୁ ଲାଷ୍ଟ ଟାଇମ୍?
ବର୍ଷେ।
ବର୍ଷେ। ତୁ?
2 ବର୍ଷ, 2-3 ବର୍ଷ।
ଓହୋ।
ଲାଷ୍ଟ କଲେଜ ହେଇଥିଲା।
କଲେଜ ତ ବହୁତ ସୁନ୍ଦର ହେଇଗଲାଣି। ମୁଁ ଆସିଥିଲି, ଦେଖିଥିଲି, ତମେ ଦେଖିଦିଅ ଟିକେ। ଆଉ ଚାଲ, କ'ଣ ଖାଇକି ଯିବା ଘରକୁ। ଆଉ ଭୋକ ତ ଲାଗିଲାଣି। ତୁ ବି ଆସିଲୁଣୁ 11ଟା ବେଳୁ ବାଙ୍ଗାଲୋରରୁ ନା? କେତେ ସମୟ ଲାଗୁଛି ଫ୍ଲାଇଟ୍ରେ?
2 ଘଣ୍ଟା 10 ମିନିଟ୍।
2 ଘଣ୍ଟା?
ଫ୍ଲାଇଟ୍ରେ।
ଏଇ ନର୍ଥ ଲନରେ ବାର୍ଥଡେ ପାର୍ଟି ସବୁ ହୁଏ ନାଇଁ?
ହଁ।
ଲାଷ୍ଟ ଟାଇମ୍ କାହାର ହେଇଥିଲା ଏଇଠି? କେକ୍ କଟା କରିଥିଲା ତ?
ମୋର ଲାଷ୍ଟ ହେଇଥିଲା ଭାଇ।
ନା, 2020ରେ କାହାର ହେଇଛି ଗୋଟେ ବାର୍ଥଡେ ପାର୍ଟି ହେଇଥିଲା।
ନାଇଁ, ମୋର ତ ହେଇନଥିଲା। ଲାଷ୍ଟ ଟାଇମ୍ ଡୋରାର ହେଇଥିଲା।
ଓ, ମୋର ହେଇଥିଲା କି? ହଁ ଭାଇ, 20ରେ ବୋଧେ ମୋ ଲାଷ୍ଟ ଟାଇମ୍ ମୋର ହେଇଥିଲା।
ଏଇଠି ଆମର ବହୁତ ସାରା ୟାଦ ଅଛି ନା, ଏଇ ଜାଗାରେ ବସିଥିଲେ ଆମେ।
Red light area silicon.
ଆଉ ସାଙ୍ଗମାନେ, ଏଇ ଜାଗାରେ ତ ଆମେ ବହୁତ ସାରା ଏନ୍ଜୟ କରିଥିଲୁ, ଆମେ ତିନି ଜଣ ଏଇଠି। ଏଇଠି ଆମେ ବଢ଼ିଆ ଖାଇବା ସହିତ ଡ୍ୟାନ୍ସ ଫ୍ୟାନ୍ସ ବି ବହୁତ କରିଥିଲୁ ଏଇଠି, ବହୁତ ବଢ଼ିଆ। ଘୁମରେ ଘୁମରେ ଘୁମରେ। ସାଙ୍ଗମାନେ, ଏବେ ତ ଆମେ କଲେଜରୁ ପଳେଇ ଆସିଲୁଣୁ। ଆମକୁ ଟିକେ ଭୋକ ଲାଗିଲାଣି, ସେଥିପାଇଁ ଇନଫୋସିଟି ସ୍କୋୟାର ପାଖକୁ ପଳେଇ ଆସିଛୁ। କେଉଁ ହୋଟେଲକୁ ଯିବୁ, ଟିକେ ଖାଇବୁ, ତାପରେ ପୁଣି ବାହାରିବୁ। ଆଉ ତୋର କେତେବେଳେ ଫ୍ଲାଇଟ୍ ଅଛି? ବ୍ୟାକ୍ ଫ୍ଲାଇଟ୍ଟା 3:30ରେ ଅଛି ନା?
3:30।
ତାହେଲେ ଏଇଠୁ 3ଟାରେ ବାହାରିଲେ ହେଇଯିବ। ତ ଆମ ପାଖରେ ତ ଏବେ ହେଇଗଲାଣି 2ଟା। ଘଣ୍ଟାଟେ ଭିତରେ ଯାହା ଖାଇବା ଖାଇବି କରିଦେବୁ, ତାପରେ ଡୋରାକୁ ଯିବୁ, ଟିକେ ଛାଡ଼ିଦେବୁ ଏୟାରପୋର୍ଟରେ, ସେ ତାର ଯିବ ବାଙ୍ଗାଲୋର, ଆମେ ଆମ ଘରକୁ ଯିବୁ। ଆଉ ଚାଲ, କ'ଣ ଦୋକାନ ଦେଖିକି ଖାଇବା ଚାଲ। ଏଇଟା ଗୋଟେ ତ ମିଳିଗଲା 99 ନର୍ଥ ରେଷ୍ଟୁରାଣ୍ଟ। ଚାଲ, ତା ଭିତରକୁ ଯିବା, ଖାଇବା। ଆଉ ଏବେ ଆମେ 99 ନର୍ଥ ଭିତରକୁ ପଳେଇ ଆସିଲୁଣୁ। ମୋ ସାଇଡ଼୍ରେ ଦେଖିଥିବେ ଆୟୁଷ, ସେ ଏବେ ବାଛୁଛି। କେତେ ଟାଇମ୍ ଲଗାଉଛୁ? ଜଲ୍ଦି ଅର୍ଡ଼ର କର, ଭୋକ ଲାଗିଲାଣି, ଖାଇନୁ ସକାଳୁ କିଛି। କ'ଣ ଭେଜ୍ ଖାଇବୁ ନା ନନ୍ ଭେଜ୍?
Non veg.
ତୋର ଡୋରା?
Veg, veg.
ଆମେ ଯାହାହେଲେ ବି ଚଳିବ, ନନ୍ ଭେଜ୍ ଭେଜ୍ ଦୁଇଟା ମିକ୍ସ କରିକି ଖାଇବୁ। ଆଉ ଜଲ୍ଦି ଅର୍ଡ଼ର ଦେ, ଜଲ୍ଦି ଅର୍ଡ଼ର ଦେ।
ଏବେ ତ ଆମେ ଖାଉଛୁ। ଫାଷ୍ଟ ମୁଁ ଖାଇବାର ମଜା ନେଇସାରେ, ତାପରେ କ'ଣ ହେଉଛି ସବୁ ଦେଖେଇବି। ଆଉ ସାଙ୍ଗମାନେ, ଏବେ ତ ଆମର ଖାଇବା ସରିଯାଇଛି ଆଉ ଡୋରା ବି ପଳେଇ ଆସିଲାଣି ଏୟାରପୋର୍ଟ। ତାର ଏବେ ରିଟର୍ନ ଫ୍ଲାଇଟ୍ ଅଛି, ତାକୁ ତ ଅଲବିଦା କହିବା ପାଇଁ ଟାଇମ୍ ଆସିଗଲାଣି। ହଉ ଡୋରା, ଅଲବିଦା, ନେକ୍ସଟ କେବେ ଦେଖା ହବା। ଆଉ ଆସିବୁ, ଭଲସେ ଏନ୍ଜୟ କରିବା ନେକ୍ସଟ ଟାଇମ୍। ଆଉ ବାଏ ବାଏ, ବାଏ ବାଏ। ଜଲ୍ଦି ଯା, ଜଲ୍ଦି ଯା। Happy journey. ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।